ସବୁଜ ବନାନୀ ଜଙ୍ଗଲ ସହ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କର୍ଣ୍ଣାଟକର ପଶ୍ଚିମଘାଟ ପର୍ବତମାଳା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଞ୍ଚଳର କେତେ ଯେ ରୂପ ତାହା କହିବା ଅସମ୍ଭବ। ଏହି ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଏକ ପ୍ରଜାପତି ପାର୍କ। ପ୍ରଜାପତିଙ୍କ ବିଭିନ୍ନ ପ୍ରଜାତିକୁ ସଂରକ୍ଷଣ କରିବା ସହ ଲୋକଙ୍କ ମୁହଁରେ ଖୁସି ଫୁଟାଇଛି ଏହି ବଟରଫ୍ଲାଏ ପାର୍କ। କାଳୀନଦୀ ତଟରେ ରହିଛି ସୁନ୍ଦର ପ୍ରଜାପତିଙ୍କ ଅନେକ ପ୍ରଜାତି। କିନ୍ତୁ ସେମାନଙ୍କ ପାଇଁ ଏବେ ଖାଦ୍ୟର ଅଭାବ ଦେଖାଦେଇଛି। ଏହାକୁ ହୃଦୟଙ୍ଗମ କରି ବନ ବିଭାଗ ପକ୍ଷରୁ ତିଆରି ହୋଇଛି 30ରୁ ଅଧିକ କିସମର ଥିବା ଫୁଲ ବଗିଚା। ଏହି ବଗିଚାରେ ରହିଛି ଟେରି ଫ୍ଲାୱାର, ପେଣ୍ଟାସ୍, ମିଲ୍କୱିଡ୍ ଏବଂ ଗୋଡ ଫ୍ଲାୱାର ଭଳି ଅନେକ କିସମର ଫୁଲ ଗଛ, ଯାହା ପ୍ରଜାପତିଙ୍କ ମୁଖ୍ୟ ଖାଦ୍ୟ। ସେହିଭଳି ବଗିଚାରେ angled parrot, grey count, peacock fancy, Junonia atlantica ଏବଂ ଇଷ୍ଟର୍ଣ୍ଣ ଟାଇଗର କିସମର ସୁନ୍ଦର ସୁନ୍ଦର ପ୍ରଜାପତି ଦେଖିବାକୁ ମିଳୁଛି।
ಹಳಿಯಾಳ ವಿಭಾಗದ ಜೋಯಿಡಾ ವಲಯದಲ್ಲಿ ನಾವು 43 ಹೆಕ್ಟೇರ್ ಜಾಗದಲ್ಲಿ ಒಂದು ಸಾಲುಮರದ ತಿಮ್ಮಕ್ಕ ಅನ್ನೋ ಉದ್ಯಾನವನ ಅಂತ ಮಾಡಿದ್ದೀವಿ. ಅದರೊಳಗೆ 1 ಹೆಕ್ಟೇರಷ್ಟು ಜಾಗದಲ್ಲಿ ನಾವು ಚಿಟ್ಟೆ ಪಾರ್ಕ್ನ ಮಾಡಿದ್ದೀವಿ. ಈ ಥರದ ಚಿಟ್ಟೆ ಪಾರ್ಕ್ ನಮ್ಮ ಬನ್ನೇರುಘಟ್ಟದಲ್ಲಿ ಒಂದಿದೆ. ಅದಾದಮೇಲೆ ನಾವು ನ್ಯಾಚುರಲ್ ಆಗಿರೋವಂಥ ಚಿಟ್ಟೆ ಪಾರ್ಕಲ್ಲಿ ಇದು ಮೊದಲನೇದು ಅಂತ ಹೇಳೋಕ್ಕೆ ಇಷ್ಟಪಡ್ತೀನಿ. ಈಗ ನಾವು ಲಾಸ್ಟು ಒಂದು ಆಲ್ಮೋಸ್ಟು ಒಂದು ವರ್ಷ ಹತ್ರ ಆಗ್ತಾ ಬಂತು. ಈಗ ನೋಡಿದರೆ ನಮ್ಮಲ್ಲಿ 104ರಿಂದ 105 ಸ್ಪೀಸೀಸ್ ಆಫ್ ಚಿಟ್ಟೆಗಳನ್ನ ನಾವು ಐಡೆಂಟಿಫೈ ಮಾಡೋದಕ್ಕೆ ಆಗ್ತಾಯಿದೆ.
ଥିମକ୍କା ପାର୍କ ମୋଟ 43 ହେକ୍ଟର ଜମିରେ ସମ୍ପ୍ରସାରିତ। ସେଥିମଧ୍ୟରେ 1 ହେକ୍ଟର ଜମିରେ ସ୍ଥାପିତ ହୋଇଛି ପ୍ରଜାପତି ପାର୍କ। ବନ ବିଭାଗ ପକ୍ଷରୁ ବାକି ଥିବା ଜମିରେ ଜଙ୍ଗଲ ଗଢ଼ିବାକୁ ଚାଲିଛି ପ୍ରସ୍ତୁତି। ଭବିଷ୍ୟତରେ ଅଧିକରୁ ଅଧିକ ଜମିରେ ଜଙ୍ଗଲ ଗଢ଼ିବାକୁ ଯୋଜନା କରିଛି ଜଙ୍ଗଲ ବିଭାଗ। ପୂର୍ବରୁ ଏଠାରେ କେବଳ 3ରୁ 4ଟି ପ୍ରଜାତି ପ୍ରଜାପତି ଦେଖାଯାଉଥିଲା। କିନ୍ତୁ ପ୍ରଜାପତି ପାର୍କ ହେବା ପରେ ଏଠାରେ ପ୍ରାୟ 102 ପ୍ରଜାତି ପ୍ରଜାପତି ଦେଖିବାକୁ ମିଳୁଛି। ପ୍ରଜାପତିଙ୍କ ଆବଶ୍ୟକ ମୁତାବକ ଫୁଲ ଗଛ ଲଗାଇ ସେମାନଙ୍କ ସଂଖ୍ୟା ବୃଦ୍ଧି କରିବାକୁ ପ୍ରୟାସ ଜାରି ରହିଛି।
ಪ್ರತಿ ವರ್ಷ ಹೊರಗಿನ ಪ್ರವಾಸಿಗರು ಇಲ್ಲಿ ಬರ್ತಾ ಇದ್ದಾರೆ. ಶಾಲಾ ಮಕ್ಕಳು ಇಲ್ಲಿ ಬರ್ತಾ ಇದ್ದಾರೆ. ಚಿಣ್ಣರ ವನದರ್ಶನವನ್ನು ನಾವು ಲಾಸ್ಟ್ ಇಯರ್ ಅಷ್ಟು 10ರಿಂದ 12 ಊರುಗಳಿಂದ, ಗದಗ, ಹುಬ್ಬಳ್ಳಿ, ಬೇರೆ ಬೇರೆ ಕಡೆಯಿಂದ ಶಾಲಾ ಮಕ್ಕಳನ್ನು ಕರೆತರಿಸಿ ಚಿಣ್ಣರ ವನದರ್ಶನ ಕಾರ್ಯಕ್ರಮದಲ್ಲಿ ಬಟರ್ಫ್ಲೈ ಬಗ್ಗೆ ನಾವು ಎಲ್ಲ ಮಾಹಿತಿಗಳನ್ನು ಇಲ್ಲಿ ಕೊಟ್ಟಿದ್ದಿದೆ.
ଉତ୍ତର କନ୍ନଡ଼ ବନ ବିଭାଗ ବର୍ତ୍ତମାନ ଜୋଏଡାର ପ୍ରଜାପତି ପାର୍କ ବିକଶିତ କରିବାକୁ ଯୋଜନା କରୁଛି। ପ୍ରଜାପତି ପାର୍କ ଛଡ଼ା ପାର୍କ ପରିସରରେ ହିଁ ଔଷଧୀୟ ଗଛ ଲଗାଇବାକୁ ପ୍ରସ୍ତୁତ ହେଉଛି ଯୋଜନା। ବନ ଅଧିକାରୀମାନେ ପୂର୍ବରୁ ହିଁ ସିରିସିରେ ବଗିଚା ସଂସ୍ଥାନର ପରାମର୍ଶ ନେଇ କିଛି ଔଷଧୀୟ ଗଛ ଲଗାଇବା ଆରମ୍ଭ କରିଛି। ବନ କର୍ମଚାରୀମାନେ କିଛି ଦୁର୍ଲଭ ଗଛକୁ ଏକତ୍ର କରି ରୋପଣ କରିଛନ୍ତି। ଏହି ଗଛ କେବଳ ପଶ୍ଚିମ ଘାଟରେ ଦେଖାଯାଏ। ଔଷଧୀୟ ଗଛ ଉପରେ ବସିଥିବା ସୁନ୍ଦର ପ୍ରଜାପତିଙ୍କୁ ଦେଖିବା ପାଇଁ ପ୍ରତିଦିନ ପର୍ଯ୍ୟଟକ ଟାଣି ହୋଇ ଚାଲିଆସନ୍ତି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.